ଦଣ୍ଡିଶ୍ୱର ଙ୍କ ମସ୍ତକରେ ଲାଗିହେଲା 1 ଲକ୍ଷ ବେଲପତ୍ର। ମିଳିଲା ଆଜ୍ଞାମାଳ, ହେବ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ ଦଣ୍ଡିଶ୍ୱର ମହାଦେବଙ୍କ ମସ୍ତକରେ 1 ଲକ୍ଷ ବେଲପତ୍ର ସହିତ ଚନ୍ଦନ ଲେପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳୁ ସକାଳୁ ମନ୍ଦିର ସେବାୟତ ସମେତ କୋଦଳାର ଶ୍ରଦ୍ଧାଳୁ ଭକ୍ତ ଦଣ୍ଡିଶ୍ୱର ମନ୍ଦିରରୁ ବାହାରି ନାମ ସଂକୀର୍ତ୍ତନ ସହିତ ଚାଲି ଚାଲି ଜଙ୍ଗଲ ମଧ୍ୟକୁ ଯାଇ ବେଲପତ୍ର ସଂଗ୍ରହ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଅଞ୍ଚଳର ସେବାୟତଙ୍କ ସହଯୋଗରେ ଓମ୍ ନମ ଶିବାୟ ମନ୍ତ୍ର ଧ୍ୱନିରେ ଚନ୍ଦନ ଲେପ ଓ ବେଲପତ୍ର ଅର୍ପଣ କରିଥିଲେ। ଆଜ୍ଞାମାଳ ପାଇଲେ ହେବ ମହାଯଜ୍ଞ। ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ବହୁ ସମୟ ପୂଜା ଅର୍ଚ୍ଚନା ପରେ ମିଳିଲା ବାବାଙ୍କ ଆଜ୍ଞାମାଳ। ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଲା ମନ୍ଦିର ପ୍ରାଙ୍ଗଣ। ସମସ୍ତଙ୍କ ମୁହଁରେ ଖୁସି। ହେବ ମହାଯଜ୍ଞ, ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଦିନ, ମାସ, ସମୟ ନିଷ୍ପତ୍ତି ହୋଇନଥିବା ବେଳେ ପର୍ଯ୍ୟାୟକ୍ରମେ ବୈଠକ କରାଯାଇ ପଞ୍ଚ ମହାଯଜ୍ଞ ପାଇଁ ଦିନ ଧାର୍ଯ୍ୟ କରାଯିବ ବୋଲି ମନ୍ଦିର ପ୍ରଶାସନ ପ୍ରକାଶ କରିଛନ୍ତି। ଦୀର୍ଘ 8 ବର୍ଷ ପରେ ଅଞ୍ଚଳବାସୀ ଏହି ସୌଭାଗ୍ୟ ପାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ଦିର ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀ, ପଦ୍ମଚରଣ ଦାସ, କୈଳାସ ଚନ୍ଦ୍ର ଶତପଥୀ, ଦୁର୍ଗା ପ୍ରସାଦ ଦାସ, ନାଗଭୂଷଣ ପତି, ବାପ ଦାସ, ଶ୍ରୀକାନ୍ତ ପାଢ଼ୀ, ନୃସିଂହ ପ୍ରସାଦ ଦାସ, ଭୋଳା ଶଙ୍କର ଦାସ, ଅମିତ କୁମାର ଦାସ ସମେତ ବହୁ ବିଦ୍ୱାନ ବ୍ରାହ୍ମଣ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।